25ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ। ଆଜି ଉମରକୋଟ ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 13 ମିନି ଷ୍ଟାଡିୟମଠାରେ ଅତି ଆଡ଼ମ୍ବରରେ ପାଳିତ ହୋଇଯାଇଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଶହ ଶହ କର୍ମୀ ଯୋଗ ଦେଇଥିଲେ। ମଞ୍ଚ ପରିଚାଳନା କରିଥିଲେ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପ୍ରମୋଦ ପାଢ଼ୀ। ବିଭିନ୍ନ ୱାର୍ଡର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ମଞ୍ଚରେ ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ଝାଡ଼େଶ୍ୱର ମହାନ୍ତି, କାଳୁ ପଣ୍ଡା, ମନୋଜ ନାୟକ, ବାବୁଆ ଭାଇ, କୈଳାସ ନାୟକ ପ୍ରମୁଖଙ୍କ ସହ ଅନେକ ସରପଞ୍ଚ ମଧ୍ୟ ମଞ୍ଚରେ ଉପସ୍ଥିତ ଥିଲେ। ଉମରକୋଟରୁ ରାଜୁ ସରକାରଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦେଖନ୍ତୁ, ବିଜୁ ଜନତା ଦଳ ଗଠନ ହେଇକିରି 25 ବର୍ଷ ସମ୍ପୂର୍ଣ୍ଣ ହେଲା, ରୌପ୍ୟ ଜୟନ୍ତୀ। ଆଜିର ଦିନରେ 1997 ମସିହାରେ ବିଜୁ ଜନତା ଦଳର ଜନ୍ମ ହେଇଥିଲା। ଦୀର୍ଘ 25 ବର୍ଷ ଭିତରେ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ 2000 ମସିହାରୁ ଓଡ଼ିଶାର ଶାସନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଲଗାତାର ଭାବରେ 5 ଥର ବିଜୁ।